ପ୍ରତି ଶିଶିରେ ପ୍ରାୟ 10 ଜଣଙ୍କୁ ଟୀକା ଦେବାର ଯେଉଁ ବୁନ୍ଦା ଥାଏ ତାହା ଅଛି। ଏବଂ ଇଏ ଭ୍ୟାକ୍ସିନ ଯେତେବେଳେ କରାଯିବ, ସେଥିପାଇଁ କି ଆମେ ଜାଣିଛେ ଯେ ପୂର୍ବରୁ ମକ୍ ଡ୍ରିଲ୍ ସରିଛି, ଡ୍ରାଏ ରନ୍ ସରିଛି, ପୁରା ଦେଶର ସବୁ ରାଜ୍ୟରେ ଇଏ ଡ୍ରାଏ ରନ୍ ସରିଛି, ଆମ ରାଜ୍ୟରେ ମଧ୍ୟ ହୋଇଛି। ତେଣୁ କରିକି ପୂର୍ବରୁ ପ୍ରଶିକ୍ଷଣ ପ୍ରାପ୍ତ ଆମର ସ୍ୱାସ୍ଥ୍ୟକର୍ମୀ, ଆମ ଡାକ୍ତରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଅପେକ୍ଷା କରିଥିଲେ କି କେତେବେଳେ ଭ୍ୟାକ୍ସିନ ଆସିବ। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରଥମ ଫେଜ୍ରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ହିଁ ଦିଆଯିବ ଏବଂ 3 ଲକ୍ଷ ଲୋକଙ୍କୁ ପ୍ରଥମ ଫେଜ୍ରେ ଦିଆଯିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି ଆମ ରାଜ୍ୟରେ। ଏବଂ ଏବେ ସେଇ କରୋନା ଟିକା ଆସି ପହଞ୍ଚି ସାରିଛି ବିମାନ ବନ୍ଦରରେ। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ନିଶ୍ଚିତ ରୂପେ, କାହିଁକିନା 9 ମାସ ହେଲାଣି କରୋନା ସମସ୍ତଙ୍କୁ କଲବଲ କରି ରଖିଛି ଏବଂ କରୋନାର ଯେଉଁ କହର ଥିଲା ତାହା ବୋଧ ହୁଏ ଗୋଟେ ପ୍ରକାରର ନା ଜୀବନ ଜୀବିକା ମଧ୍ୟ ଠପ୍ କରିଦେଇଥିଲା। ଏବେ ଯେତେବେଳେ ଧୀରେ ଧୀରେ ଜୀବନ ସହିତ ଜୀବିକା ସୁଧୁରୁଛି, ଜୀବନ ଯିବା କମ ହେଇଛି, ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି, କିନ୍ତୁ ପୂର୍ଣ୍ଣଚ୍ଛେଦ ସେତେବେଳେ ପଡ଼ିପାରିବ ଯେତେବେଳେ ଭ୍ୟାକ୍ସିନ ଦିଆଯିବ। ଏବଂ ସେଇ ଭ୍ୟାକ୍ସିନ ଆସି ପହଞ୍ଚି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରେ। ଏବେ ବଡ଼ ଚ୍ୟାଲେଞ୍ଜ ଯେ ତାକୁ କେମିତି ନିଆଯିବ ଷ୍ଟୋରେଜକୁ, କାହିଁକିନା ଭ୍ୟାକ୍ସିନ ଷ୍ଟୋର କରିବା ଏକ ବଡ଼ ଚ୍ୟାଲେଞ୍ଜ। ଆମେ ପୂର୍ବରୁ ଜାଣିଛେ, ଅନେକ ସମୟରେ ଆମେ ଓଟିଭି ମାଧ୍ୟମରେ ଆଲୋଚନା କରିଛେ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ, ଡାକ୍ତରମାନଙ୍କ ସହିତ, ଯେଉଁମାନେ କହିଛନ୍ତି ଯେ ଯେହେତୁ ମାଇନସ୍ ଡିଗ୍ରୀରେ ରଖାଯିବ ଏ ଟୀକା ଗୁଡ଼ିକ, ସେଥିପାଇଁ କି ଏକ ବଡ଼ ଚ୍ୟାଲେଞ୍ଜ ଆମ ଦେଶ ପାଇଁ, କାହିଁକିନା ଭିତ୍ତିଭୂମି କଥା କୁହନ୍ତୁ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହନ୍ତୁ, ସେ ଦୃଷ୍ଟିରୁ ଏହାକୁ ରଖିବା ବେଶ କଷ୍ଟକର ହେଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମ ଦେଶ ଟୀକା ତିଆରି କରିବାରେ ପୁରା ବିଶ୍ୱରେ ପ୍ରଥମ ହେଲା ଏବଂ ଯଦିଓ ପ୍ରଥମ ନୁହେଁ, କିନ୍ତୁ ଦୁଇ ଦୁଇଟି ଟୀକା ଏକା ସାଙ୍ଗେ ଆଣିବାରେ ଆମ ଦେଶ ପ୍ରଥମ ହେଲା। ଏବଂ କରୋନା ଟୀକା ଯେତେବେଳେ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛି, ଏଗୁଡ଼ିକୁ କେମିତି ଜିଲ୍ଲାଗୁଡ଼ିକୁ ନିଆଯାଉଛି, ଅରିନ୍ଦମ, ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ଚାହିଁବୁ। ଯଦି ଶୁଣିପାରୁଛନ୍ତି ମତେ ଅରିନ୍ଦମ, ତାହେଲେ କୁହନ୍ତୁ, ୟାକୁ ଷ୍ଟୋରେଜକୁ ନିଆଯାଉଛି କି, ସେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି କି, ଏବଂ ସେ ପ୍ରକ୍ରିୟାରେ କେମିତି ନିଆଯାଉଛି କୋଭିଡ ଟୀକାକୁ ଏବଂ କେମିତି ଷ୍ଟୋରେଜରେ ରଖାଯିବ? ଅରିନ୍ଦମ, ଯଦି ଶୁଣିପାରୁଛନ୍ତି।
ଭ୍ୟାକ୍ସିନ ଭ୍ୟାନରେ ଯାଉଛି, ଦେଖୁଥିବେ ବର୍ତ୍ତମାନ ପୁରା କ୍ୟାରକେଟ୍ କରି ନିଆଯାଉଛି। ଏବଂ ବିଶେଷ କରି ଆମେ ଯଦି କହି ରଖିବା, ତାହେଲେ ବର୍ତ୍ତମାନ ତିନୋଟି ପାଇଲଟିଂ ଗାଡି ଯାଉଛି ଏବଂ ତାକୁ ନେଇ ଯାଉଛନ୍ତି ବର୍ତ୍ତମାନ।
ଅରିନ୍ଦମ, କୁହନ୍ତୁ।
ରାଜଶ୍ରୀ, ବର୍ତ୍ତମାନ ଦେଖନ୍ତୁ, ତିନୋଟି ଗାଡି ବର୍ତ୍ତମାନ ସ୍ପାଇସ୍ ଜେଟ୍ର ଯୋଉ ସ୍ୱତନ୍ତ୍ର ବିମାନ ଆସିଥିଲା, ଆପଣ ଦେଖିପାରୁଥିବେ କାର୍କେଟରେ ବର୍ତ୍ତମାନ, କାର୍କେଟରୁ ବର୍ତ୍ତମାନ ଯାଉଛି, ଭ୍ୟାକ୍ସିନ ଭ୍ୟାନରେ ଯାଉଛି। ଦେଖୁଥିବେ ବର୍ତ୍ତମାନ ପୁରା କ୍ୟାରକେଟ୍ କରି ନିଆଯାଉଛି। ଏବଂ ବିଶେଷ କରି ଆମେ ଯଦି କହି ରଖିବା, ତାହେଲେ ବର୍ତ୍ତମାନ ତିନୋଟି ପାଇଲଟିଂ ଗାଡି ଯାଉଛି ଏବଂ ତାକୁ ନେଇ ଯାଉଛନ୍ତି ବର୍ତ୍ତମାନ।
ଅରିନ୍ଦମ, ପୂର୍ବରୁ ମଧ୍ୟ ବିଏମସି ଏବଂ କମିଶନରେଟ ପୋଲିସ ପ୍ରସ୍ତୁତ ଥିଲେ।
ରାଜଶ୍ରୀ, ବର୍ତ୍ତମାନ ଦେଖନ୍ତୁ, ତିନୋଟି ଗାଡି ବର୍ତ୍ତମାନ ସ୍ପାଇସ୍ ଜେଟ୍ର ଯୋଉ ସ୍ୱତନ୍ତ୍ର ବିମାନ ଆସିଥିଲା, ଆପଣ ଦେଖିପାରୁଥିବେ କାର୍କେଟରେ ବର୍ତ୍ତମାନ, କାର୍କେଟରୁ ବର୍ତ୍ତମାନ ଯାଉଛି, ଭ୍ୟାକ୍ସିନ ଭ୍ୟାନରେ ଯାଉଛି। ଦେଖୁଥିବେ ବର୍ତ୍ତମାନ ପୁରା କ୍ୟାରକେଟ୍ କରି ନିଆଯାଉଛି। ଏବଂ ବିଶେଷ କରି ଆମେ ଯଦି କହି ରଖିବା, ତାହେଲେ ବର୍ତ୍ତମାନ ତିନୋଟି ପାଇଲଟିଂ ଗାଡି ଯାଉଛି ଏବଂ ତାକୁ ନେଇ ଯାଉଛନ୍ତି ବର୍ତ୍ତମାନ।
ନିଶ୍ଚୟ ଅରିନ୍ଦମ, ଆମେ ଯାହା ଦେଖିପାରୁଛୁ କି ସ୍ୱତନ୍ତ୍ର କାରକେଡ, ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ଏବଂ ଯେତେବେଳେ ଷ୍ଟୋରେଜକୁ ନିଆଯିବ।
ଦେଖନ୍ତୁ, ତିନୋଟି ଗାଡି ବର୍ତ୍ତମାନ ସ୍ପାଇସ୍ ଜେଟ୍ର ଯୋଉ ସ୍ୱତନ୍ତ୍ର ବିମାନ ଆସିଥିଲା, ଆପଣ ଦେଖିପାରୁଥିବେ କାର୍କେଟରେ ବର୍ତ୍ତମାନ, କାର୍କେଟରୁ ବର୍ତ୍ତମାନ ଯାଉଛି, ଭ୍ୟାକ୍ସିନ ଭ୍ୟାନରେ ଯାଉଛି। ଦେଖୁଥିବେ ବର୍ତ୍ତମାନ ପୁରା କ୍ୟାରକେଟ୍ କରି ନିଆଯାଉଛି। ଏବଂ ବିଶେଷ କରି ଆମେ ଯଦି କହି ରଖିବା, ତାହେଲେ ବର୍ତ୍ତମାନ ତିନୋଟି ପାଇଲଟିଂ ଗାଡି ଯାଉଛି ଏବଂ ତାକୁ ନେଇ ଯାଉଛନ୍ତି ବର୍ତ୍ତମାନ।
ଓକେ, ନିଶ୍ଚିତ ରୂପେ ଅରିନ୍ଦମ, ଆପଣ ଯେଉଁ ଗାଡି ଆମକୁ ଦେଖାଉଛନ୍ତି ଯେ ତିନିଟି ଗାଡିରେ ଯାଉଛି ଏଇ ଟୀକା ଏବଂ ତାକୁ ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ପ୍ରସ୍ତୁତିରେ ନିଆଯାଉଛି। ସେପଟେ ଯଦି ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ଅଛି ଏବଂ ଯେଉଁଥିପାଇଁ ପ୍ରସ୍ତୁତି ପୂର୍ବରୁ ସରିଥିଲା, ସୁରକ୍ଷା ବ୍ୟବସ୍ଥା ଆଗରୁ ହିଁ ବିମାନ ବନ୍ଦରରେ କଡ଼ାକଡ଼ି କରାଯାଇଥିଲା। ଆପଣ କମିଶନରେଟ ପୋଲିସ କଥା କୁହନ୍ତୁ କିମ୍ବା ବିଏମସି କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇଥିଲେ ଯେ କେତେବେଳେ ଟୀକା ଆସି ପହଞ୍ଚିବ, ଯେଉଁ ଟୀକା କି ଗୋଟେ ପ୍ରକାରର କରୋନାରେ ପୂର୍ଣ୍ଣଚ୍ଛେଦ ଆଣିବ। ଯଦିଓ ପୂର୍ବରୁ କୁହାଯାଇଛି ଯେ କରୋନା ଟୀକା ସମସ୍ତଙ୍କୁ ଦିଆଯିବା ଆଦୌ ବାଧ୍ୟତାମୂଳକ ନୁହେଁ କିମ୍ବା ସମସ୍ତେ ନେବା ଜରୁରୀ ନୁହେଁ, କିନ୍ତୁ ପ୍ରଥମ ଫେଜ୍ରେ ଏହା 3 ଲକ୍ଷ ଲୋକଙ୍କୁ ଦିଆଯିବ ବୋଲି ଯାହା କୁହାଯାଉଛି।